ନୀଳାଦ୍ରିନାଥಂ ଜଗତାମଧୀଶಂ ଚିଦଂଶରୂପಂ ଶରଣୈକନାଥಂ ଶ୍ରୀନୀଳଗୋତ୍ରାଧିପତିଂ ବରେଣ୍ୟಂ ସୁରେନ୍ଦ୍ରବନ୍ଦ୍ୟಂ ପ୍ରଣତୋସ୍ମି ନିତ୍ୟಂ। ବ୍ରହ୍ମାଣ୍ଡ ନାୟକ ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ପ୍ରଣାମ ଜଣାଇ ପୂଜ୍ୟ ଗୁରୁଦେବ ବିଶ୍ୱପ୍ରେମୀ ବାବା ବଳିଆଙ୍କର ଚରଣ ବନ୍ଦନ କରୁଛି ଏବଂ ଅଗଣିତ ଆଖି ଚ୍ୟାନେଲରେ ଯୋଡ଼ି ହୋଇଥିବା ଜଗନ୍ନାଥ ପ୍ରେମୀ ଶ୍ରଦ୍ଧାଳୁମାନଙ୍କୁ ଶୁଭେଚ୍ଛା ଏବଂ ଶୁଭ ଅଭିନନ୍ଦନ ଜ୍ଞାପନ କରୁଛି। ମହାପ୍ରଭୁଙ୍କର ଦିବ୍ୟ ଲୀଳା ଯେଉଁ ଶ୍ରୀ ଗୁଣ୍ଡିଚା, ଯାହାଙ୍କୁ ଆମେ କହୁଛୁ ସ୍ନାନ ଗୁଣ୍ଡିଚା ବେନି ସ୍ୱୟଂ ଲୀଳା ଯାର, ପତିତ ଉଦ୍ଧାର ଅର୍ଥେ ପ୍ରାସାଦୁ ବାହାର। ସ୍ନାନ ଆଉ ଗୁଣ୍ଡିଚା ମହାପ୍ରଭୁଙ୍କର ଦିବ୍ୟ ଲୀଳା। କିନ୍ତୁ ଆଉ ଯେ ଦ୍ୱାଦଶ ଯାତ୍ରାରୁ ଆଉ ଯେତେ ଯାତ୍ରା ରହିଲେ, ସବୁ ଯାତ୍ରା ଉପଯାତ୍ରା ଚଳନ୍ତି ବିଗ୍ରହଙ୍କ ଦ୍ୱାରା ସମ୍ପାଦିତ ହୁଏ। ଏକମାତ୍ର ଦେବସ୍ନାନ ପୂର୍ଣ୍ଣିମାରେ ମହାପ୍ରଭୁ ଆସନ୍ତି ସ୍ୱୟଂ ଲୀଳା କରିବା ପାଇଁ ଏବଂ ଶ୍ରୀ ଗୁଣ୍ଡିଚା ଏକ ଭିନ୍ନ ଯାତ୍ରା। ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କର ଆଷାଢ଼ ଶୁକ୍ଳ ଦ୍ୱିତୀୟା ଯେତେବେଳେ ମଙ୍ଗଳାର୍ପଣ ବିଧି କରାଯାଏ, ମଙ୍ଗଳାର୍ପଣ କାହିଁ କରାଯାଏ? ଯଦି କିଛି ବିଘ୍ନ ଆସିବ, ଅଶୌଚ ବା ଶୌଚ ଅଶୌଚ ଆଦି କିଛି ଆସିବ, ଆଉ ଯାତ୍ରାରେ କିଛି ବାଧା ସୃଷ୍ଟି ହେବନି ଥରେ ମଙ୍ଗଳାର୍ପଣ ହୋଇଗଲେ। ତେଣୁ ମହାପ୍ରଭୁମାନଙ୍କୁ ମଙ୍ଗଳାର୍ପଣ କରାଯାଏ। ସେ ଦ୍ରବ୍ୟ ଗୁଡ଼ିକ ହେଉଛି ମୃତ୍ତିକା, ଦୀପ, ଫଳ, ନାରିକେଳ, ଦୁର୍ବା, ଗୋରଚନା, ଶୁକ୍ଳ ପୁଷ୍ପ, ଦର୍ପଣ ଏବଂ ଦଧି, ଶ୍ୱେତ ସୋରିଷ, ଧଳା ସୋରିଷ, ଘୃତ, ବସ୍ତ୍ର, ଅଳଙ୍କାର, ଚନ୍ଦନ, ସିନ୍ଦୁର ଆଦି। ଇଏ ଦେବଦ୍ରବ୍ୟ ଗୁଡ଼ିକୁ ମହାପ୍ରଭୁଙ୍କୁ ଲାଗି କରି ପ୍ରାର୍ଥନା କରାଯାଏ, ହେ ପ୍ରଭୁ, ଆପଣ ମଙ୍ଗଳାର୍ପଣ ହେଲେ କୌଣସି ବାଧା ଆଉ ଆସିବ ନାହିଁ, ଶୁଭ ମୁହୂର୍ତ୍ତରେ ଆପଣ ଯାତ୍ରା ଆରମ୍ଭ କରନ୍ତୁ। ଅର୍ଥାତ୍ ପହଣ୍ଡି। କ'ଣ ଏ ପହଣ୍ଡି? ତ୍ରିଖଣ୍ଡିକା କାହାଳି, ଯେତେବେଳେ କାହାଳିଆ ସେବକ ତାଙ୍କର କାହାଳି ବାଦନ କରିବେ, କମ୍ପି ଉଠିବ ତ୍ରିଭୁବନ। ମହାପ୍ରଭୁଙ୍କର ଯାତ୍ରା ପହଣ୍ଡି ଆରମ୍ଭ ହେବ। ପହଣ୍ଡିର ଶବ୍ଦର ଅର୍ଥ ଦର୍ଶକ ବନ୍ଧୁ ଆପଣମାନେ ଜାଣିଥିବେ, ଟିକେ ମନେ ପକାଇ ଦେବାକୁ ଚାହୁଁଛି। ପଦ ହୁଣ୍ଡନ କରି ଆସିବାକୁ ବା ଗୋଟିଏ ଗୋଟିଏ ପାହୁଣ୍ଡ ପାହୁଣ୍ଡ ଆଗେଇବାକୁ ପହଣ୍ଡି କୁହାଯାଏ। ରସିକିଆ ଠାକୁର ଜଗନ୍ନାଥ ମହାପ୍ରଭୁ ପ୍ରଥମରେ ପଠାନ୍ତି ସୁଦର୍ଶନ, ଆୟୁଧରାଜ ସୁଦର୍ଶନଙ୍କୁ। ସୁଦର୍ଶନ କୋଟି ସୂର୍ଯ୍ୟ ମହାଜ୍ୱାଳ ସୁଦର୍ଶନ ମହାପ୍ରଭୁ ଅଜ୍ଞାନାନ୍ଧସ୍ୟ ମେ ଦେବ ବିଷ୍ଣୁ ମାର୍ଗಂ ପ୍ରଦର୍ଶୟ। ଯେଉଁ ସ୍ଥାନକୁ ଭଗବାନ ବିଷ୍ଣୁଙ୍କର ଆଗମନ ହୁଏ, ପୂର୍ବରୁ ତାଙ୍କର ସେବକ ଚକ୍ରରାଜ ସୁଦର୍ଶନ ଆସନ୍ତି। ତେଣୁ ଏତେ ବଡ଼ ଯାତ୍ରା, ଘୋଷ ଯାତ୍ରା, ସୁଦର୍ଶନ ଆସିଯାଆନ୍ତି ଏବଂ ପରେ ପରେ ବଡ଼ ଭାଇ ଶିରପାଣି ହଳାୟୁଧ ମହାପ୍ରଭୁ ବଳଭଦ୍ର ଆସନ୍ତି ଏବଂ ମା ସୁଭଦ୍ରା ମଝିରେ ଆସିବେ। ସାତ ପାହାଚରେ ଲାଗି ହେବ ରାଘବ ଦାସ ମଠ ପ୍ରଦତ୍ତ ଟାହିଆ। ବାଉଁଶ କାଠି, ଜରି, ଜମ୍ବୁରା, ଶୁକ୍ଳ ଫୁଲ, ରଙ୍ଗଣୀ ଫୁଲ ଏବଂ ପଦ୍ମ ଆଦି ବିଭିନ୍ନ ପ୍ରକାର ସୁବାସିତ ମଲ୍ଲି ଜୁଇ ଜାଇରେ ପରିପୂର୍ଣ୍ଣ ହେଇଥିବା ସୋଲର କାମ ହୋଇଥିବା ଟାହିଆ, ଯାହାକୁ ଆପଣମାନେ ଦେଖି ବ୍ରହ୍ମାଣ୍ଡର ପ୍ରତ୍ୟେକ ଭକ୍ତ, ଯିଏ କେହି ଭକ୍ତ ଦେଖି ଆଶ୍ଚର୍ଯ୍ୟ ହୋଇଯାଆନ୍ତି, ୟାକୁ ମଣିଷ ତିଆରି କରିପାରୁଛି? ସୁନ୍ଦର ଭାବରେ ସେ ଟାହିଆ ଆସି ଲାଗି ହେବା ପରେ ମହାପ୍ରଭୁ ଆନନ୍ଦ ବଜାର ଦେଇ ବାହାରି ପଡ଼ନ୍ତି 22 ପାବଚ୍ଛକୁ, ଯେଉଁ 22 ପାବଚ୍ଛରେ ପିତୃ ଲୋକମାନଙ୍କ ପାଇଁ ଏ ଜଗତର ସମସ୍ତ ଶ୍ରଦ୍ଧାଳୁମାନେ ପିଣ୍ଡଦାନ କରିଥାନ୍ତି। ଛୋଟ ଛୁଆଟିଏ ହେଲେ 22 ପାବଚ୍ଛରେ ଗଡ଼େଇ ଦିଅନ୍ତି, ଗଙ୍ଗାଙ୍କ ଉଦ୍ଦେଶ୍ୟରେ ଯେଉଁଠି ଟିକେ ଅଭଡ଼ା ଦେଇ ଦିଅନ୍ତି। ସେଇ 22 ପାବଚ୍ଛର ଯେତେବେଳେ ଅଧସ୍ଥାନକୁ ଚାଲିଯାଆନ୍ତି ମହାପ୍ରଭୁମାନେ, ସେଠି ରହିଛନ୍ତି ଦକ୍ଷିଣ ପାର୍ଶ୍ୱରେ କାଶୀ ବିଶ୍ୱନାଥ। କାଶୀ ବିଶ୍ୱନାଥଙ୍କୁ ଭଣ୍ଡାର ଚାବି ଦିଅନ୍ତି ମହାପ୍ରଭୁ। କୁହନ୍ତି, ମୋ ଶ୍ରୀମନ୍ଦିର ରହିଲା, ମୁଁ ଆଡ଼ପ ମଣ୍ଡପକୁ, ଜନ୍ମ ବେଦୀକୁ, ଜନ୍ମସ୍ଥାନକୁ ଟିକେ ଯାଉଛି ପରିକ୍ରମା କରିବା ପାଇଁ, ବୁଲିବା ପାଇଁ, ଭକ୍ତ ସହିତ ମିଳନ ହେବା ପାଇଁ।
ଲେଟେଷ୍ଟ ଅପଡେଟ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, ସେୟାର କରନ୍ତୁ। ଆଖି ଉତ୍କଳ।